ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଆତଙ୍କୀ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ପରେ ଅଞ୍ଚଳକୁ ଘେରାବନ୍ଦ କରି ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ଯବାନ। ତେବେ ଆତଙ୍କବାଦୀଙ୍କ ଠାରୁ AK-47 ଏବଂ ଦୁଇଟି ପିସ୍ତଲ ଜବତ ହୋଇଛି। ସେଠାରେ ଆତଙ୍କବାଦୀମାନେ ଉପସ୍ଥିତ ଥିବା କଥା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ନମ୍ବର 2, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଗୋଟେ ଦିନ ପରେ ପୁଣି 23ତମ ଦିନରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଡିଜେଲ ଦର। ଗତକାଲି ଦରରେ ପ୍ରାୟ କୌଣସି ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଆଜି ଦିଲ୍ଲୀରେ ପେଟ୍ରୋଲ ଦର 5 ପଇସା ଏବଂ ଡିଜେଲ ଦର 13 ପଇସା ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା 5 ପଇସା ପ୍ରତି ଲିଟର ହୋଇଥିବା ବେଳେ ଡିଜେଲ ଦର 81 ଟଙ୍କା 1 ପଇସା ପ୍ରତି ଲିଟର ହୋଇଛି। ନମ୍ବର 3, ଯୁକ୍ତ 2 ପରୀକ୍ଷା ନେଇ ଆଜି ବସିବ ବୈଠକ। ରାଜ୍ୟ ସରକାର ଯୁକ୍ତ 2 ବାକି ଥିବା ପରୀକ୍ଷାଗୁଡ଼ିକୁ ବାତିଲ କରିବା ନେଇ ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଇଛି। ସିବିଏସ୍ଇ ଓ ଆଇସିଏସ୍ଇ ପକ୍ଷରୁ ଯୁକ୍ତ 2 ପରୀକ୍ଷା ବାତିଲ କରିଦିଆଯାଇଥିବାରୁ ରାଜ୍ୟ ସରକାର ସମାନ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ହେଲେ ଏନେଇ ସୋମବାର ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ସଚିବ ଏବଂ ସିଏଚ୍ଏସ୍ଇ ଅଧ୍ୟକ୍ଷ ମିଳିତ ବୈଠକ ଅନୁଷ୍ଠିତ ହେବ। ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟକୁ ଅନୁମୋଦନ ସକାଶେ ପଠାଇ ଦିଆଯିବ। ନମ୍ବର 4, ଆସନ୍ତା 4 ଦିନ ସାରା ରାଜ୍ୟରେ ବର୍ଷା। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ରାଜ୍ୟବାସୀଙ୍କୁ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ଉତ୍ତର ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ ଗୋଟିଏ ଟ୍ରଫ୍ ଲାଇନ୍ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ, ଗଜପତି ଓ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ତୃତୀୟ ଥର ଲାଗି ଘୁଞ୍ଚିଲା ଏୟାର ଇଣ୍ଡିଆ ବିଡିଂ। ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆର ବିଡିଂ ସୀମାକୁ ସରକାର ତୃତୀୟ ଥର ଲାଗି ଘୁଞ୍ଚାଇଛନ୍ତି। ବର୍ତ୍ତମାନ ଏହାକୁ ଆଗାମୀ 2 ମାସ ବା ଅଗଷ୍ଟ 31 ଯାଏଁ ଘୁଞ୍ଚାଇ ଦିଆଯାଇଛି। କୋଭିଡ-19 ଯୋଗୁଁ ସାରା ବିଶ୍ୱରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଖାଦେଇଛି। ଆର୍ଥିକ କାର୍ଯ୍ୟକଳାପ କ୍ଷତିଗ୍ରସ୍ତ ହୋଇଥିବାରୁ ଏହାକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନମ୍ବର 6, ମହଙ୍ଗା ହେଲା ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ। ଚାଇନା ସାମଗ୍ରୀ ଉପରେ ଭାରତ ବର୍ତ୍ତମାନ ନିର୍ଭରଶୀଳ ଥିବାରୁ ଚାହିଁଲେ ମଧ୍ୟ ରାତାରାତି ଏହାକୁ ନିଷେଧ କରିପାରୁନାହିଁ। ଗଲୱାନ ଘାଟିରେ ଚାଇନା ସେନାର ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହେବା ଯୋଗୁଁ ଭାରତ ସୀମାରେ ବହିଃଶୁଳ୍କ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ତେବେ ଚାଇନାରୁ ଆସୁଥିବା ସାମଗ୍ରୀଗୁଡ଼ିକ ଶତ ପ୍ରତିଶତ ପରୀକ୍ଷଣର ଆଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନରେ ସମୟ ଲାଗିବା ଯୋଗୁଁ ଯୋଗାଣ କ୍ଷେତ୍ରରେ ବର୍ତ୍ତମାନ ବାଧା ଆସିଛି। ଏଥିଲାଗି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମହଙ୍ଗା ହୋଇଥିବା ଜଣାପଡ଼ିଛି। ଇଲେକ୍ଟ୍ରୋନିକ୍ସ ବର୍ଗରେ ଅଧିକାଂଶ ହଟାଇ ଦିଆଯାଇଛି। ତେବେ ଏଭଳି ସ୍ଥଳେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଦରରେ 10ରୁ 20% ବୃଦ୍ଧି ଘଟିଛି। ନମ୍ବର 7, ଭାରତକୁ ବିଶ୍ୱବ୍ୟାଙ୍କ ଦେଲା 3700 କୋଟି। ଭାରତରେ ଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ ରବିବାର ବିଶ୍ୱବ୍ୟାଙ୍କ 500 ନିୟୁତ ଡଲାର ଅର୍ଥାତ୍ 3700 କୋଟିର ଋଣ ସହାୟତା ପ୍ରଦାନ କରିଛି। ବ୍ୟାଙ୍କର ବୋର୍ଡ ଅଫ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର୍ସର ଏହି ଋଣ ରାଶିକୁ ମଞ୍ଜୁର କରିଥିବା ସୂଚନା ରହିଛି। ଏହି ଅର୍ଥ Strengthening Teaching, Learning and Results for State Programme STARS ଜରିଆରେ ଏହି ସହାୟତା ପ୍ରଦାନ କରାଯାଇଥିବା ଅନୁମତି ଦିଆଯାଇଥିବା ଜଣାପଡ଼ିଛି। ଭାରତରେ ପ୍ରାୟ 25 କୋଟି ଛାତ୍ରଛାତ୍ରୀ, 15 ଲକ୍ଷ ସ୍କୁଲ ଏବଂ 10 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପ୍ରୋଗ୍ରାମ ମାଧ୍ୟମରେ ଉପକୃତ ହେବେ। ନମ୍ବର 8, ଟୋକିଓରେ ଚୀନ ରାଷ୍ଟ୍ରପତିଙ୍କ ବିରୋଧରେ ନାରାବାଜି। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଏକଛତ୍ରବାଦ ଶାସନ ଶୈଳୀକୁ ବିରୋଧ କରି ନାରାବାଜି କରିଛନ୍ତି ଅନେକ ଦେଶର ମାନବାଧିକାର କର୍ମୀ। ଜାପାନର ରାଜଧାନୀ ଟୋକିଓରେ ଜାପାନ, ଭାରତ, ତାଇୱାନ, ତିବ୍ବତ ଏବଂ ଅନ୍ୟାନ୍ୟ ଦେଶର ମାନବାଧିକାର କର୍ମୀ ଏକାଠି ହୋଇ ଜିନପିଙ୍ଗଙ୍କ ବିରୋଧରେ ନାରାବାଜି କରିଛନ୍ତି। ବିଗତ କିଛି ବର୍ଷ ହେବ ହଂକଂରେ ମଧ୍ୟ ଚୀନ ବିରୋଧରେ ନାରାବାଜି ହେଉଛି। ଗଣତନ୍ତ୍ର ସୁରକ୍ଷା ଦାବି କରି ଚୀନର ନୀତିକୁ ବିରୋଧ କରୁଛନ୍ତି ହଂକଂବାସୀ, ଯାହାର ପରିଣାମ ସ୍ୱରୂପ ଆନ୍ଦୋଳନକାରୀଙ୍କୁ ଗିରଫ କରି ସମସ୍ତ ସ୍ୱର ଚପାଇବାକୁ ପ୍ରୟାସ କରିଛି ଚୀନ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।